ଦେଖନ୍ତୁ, ଆପଣ ଯାହା କହୁଥିଲେ, ଧୀରେ ଧୀରେ ମୂର୍ତ୍ତି ଉଚ୍ଚତାକୁ ନେଇକି ଯେଉଁ ବିବାଦ ରହିଛି, ସେ ବିବାଦ ଘନେଇବାରେ ଲାଗିଛି। ଆପଣ ଜାଣିଛନ୍ତି, ଗତ 2ରୁ 3 ଦିନ ତଳେ ଯେଉଁଭଳି ଭାବରେ ବୈଠକ ହେଇଥିଲା, କଟକ ମହାନଗର ଶାନ୍ତି କମିଟି, କଟକ ପୂର୍ବାଞ୍ଚଳ ଶାନ୍ତି କମିଟିର ବୈଠକରେ ନିଷ୍ପତ୍ତି ହେଇଥିଲା 16 ତାରିଖ ସୁଦ୍ଧା ମୁଖ୍ୟମନ୍ତ୍ରୀଙ୍କ ଠାରୁ ଉତ୍ତର ଆଶା କରିବା ପରେ 17 ତାରିଖରେ ଯାହା ନିଷ୍ପତ୍ତି ନିଆଯିବ। କିନ୍ତୁ ଆଜି 15 ତାରିଖ ହେଲାଣି। ବିଧି ଅନୁସାରେ ଗଣେଶ ପୂଜା ପରଠୁ ହିଁ ମୂର୍ତ୍ତି ଗଢ଼ା ପ୍ରକ୍ରିୟା ଆରମ୍ଭ ହୋଇଥାଏ ମା ଦୁର୍ଗାଙ୍କର। କିନ୍ତୁ ଧୀରେ ଧୀରେ ସମୟ ଗଡ଼ିବାରେ ଲାଗିଛି ଏବଂ କୌଣସି ପ୍ରକାର ଆମେ ଦେଖିବା ଯେ ସରକାର ଶୁଣିବା ପରିସ୍ଥିତିରେ ନାହିଁ, ଯାହାଫଳରେ କି ଗତକାଲି ବାଲୁବଜାର ପୂଜା କମିଟି ନ୍ୟାୟାଳୟର ଆଶ୍ରୟ ନେଇଛନ୍ତି ଏବଂ ବାଲୁବଜାର ପୂଜା କମିଟି 1500 ମସିହା ଠାରୁ ସେମାନେ ପୂଜା କରି ଆସୁଛନ୍ତି। ତାଙ୍କର ଦାବି ହେଉଛି, ଆମର 7 ଫୁଟର ଦୁର୍ଗା ମୂର୍ତ୍ତି ହୁଏ, ଦୁର୍ଗା ମୂର୍ତ୍ତିକୁ କେବଳ ପୂଜାରୀ ଯେଉଁମାନେ ପୂଜକ ସେଇମାନେ ହିଁ ବନେଇଥାନ୍ତି, ଶିଳ୍ପୀ ଆସିନଥାନ୍ତି ଏବଂ ବିଶେଷ ପରମ୍ପରା ରହିଛି। ସେଇ ପରମ୍ପରାକୁ ବଜାଇ ରଖିବା ପାଇଁ ସେମାନେ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ଆମ ସହିତ ହିନ୍ଦୁ ଜାଗରଣ ମଞ୍ଚର କିଛି କର୍ମକର୍ତ୍ତା ଅଛନ୍ତି, ଯେଉଁମାନେ ଆଜି ମୂର୍ତ୍ତି ଉଚ୍ଚତା ବିବାଦକୁ ସମାଧାନ କରିବା ପାଇଁ, ମୂର୍ତ୍ତି ଉଚ୍ଚତାକୁ ବୃଦ୍ଧି କରିବା ପାଇଁ ଆଜି ଅନଶନରେ ବସିଛନ୍ତି। ଆମେ ପ୍ରତିକ୍ରିୟା ନେବା। ଯେତେବେଳେ ହାଇକୋର୍ଟକୁ ଗଲେଣି ପୂଜା କମିଟି, ସରକାରଙ୍କ ପାଖରେ ମଧ୍ୟ ପୁନର୍ବିଚାର ପାଇଁ ଆବେଦନ ହେଲାଣି, ସେତେବେଳେ ଆପଣମାନେ ପୁଣି ଅନଶନରେ ବସୁଛନ୍ତି କ'ଣ ପାଇଁ?
ଦେଖନ୍ତୁ, 2 ବର୍ଷ ପୂର୍ବେ ଯେତେବେଳେ ଜଗନ୍ନାଥଙ୍କ ରଥଯାତ୍ରାକୁ ଓଡ଼ିଶା ସରକାର ତାକୁ ବିରୋଧ କରିକିନା ସୁପ୍ରିମକୋର୍ଟରେ ରଥଯାତ୍ରା ନ କରିବା ପାଇଁ ସିଏ ଆବେଦନ କରିଥିଲେ, ସେତେବେଳେ କିଛି ମାନେ ସମାଜର ଲୋକମାନେ ଲଢ଼ିକିନା ସେଠି ଆମେ ରଥଯାତ୍ରା କରିଥିଲୁ। ଆଜି ଦୁର୍ଭାଗ୍ୟବଶତଃ ଆମେ ଆଜି ଦୁର୍ଗା ପୂଜା ପାଇଁ ବି କଟକିଆ ମାନେ ଆଜି ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ୱେଷ୍ଟବେଙ୍ଗଲରେ ଯେମିତି ମମତା ଦିଦିଙ୍କ ଶାସନରେ ସେଠି ହିନ୍ଦୁମାନଙ୍କର ପର୍ବ ପାଳିବା ପାଇଁ ଆମେ ସବୁବେଳେ କୋର୍ଟର ଦ୍ୱାରସ୍ଥ ହଉ, ଆଜି ହିନ୍ଦୁମାନଙ୍କର ଆସ୍ଥା ବିଶ୍ୱାସକୁ ଖେଳନା କରିସାରିଲେଣି। ଆମକୁ ଆମ ଆସ୍ଥାକୁ ଲୋକଙ୍କ ଆଗରେ ଉପସ୍ଥାପନା କରିବାକୁ ରଖୁନାହାନ୍ତି, ବିଭିନ୍ନ କଟକଣା ରଖୁଛନ୍ତି। ଆମେ ତାକୁ ବିରୋଧ କରୁଛୁ। କ'ଣ ସାମାନ୍ୟ ଠାକୁରଙ୍କ ଆମେ ପୂଜା କରିବୁ, ଆମ ଆସ୍ଥା ଆମ ବିଶ୍ୱାସ ତାକୁ ନେଇକିନା ଯଦି ଖେଳିବେ, ଆମେ ଆଉ ଆଠୁ ଆଉ ସେ ଧର୍ମରେ ଗ୍ରହଣ ଆମେ କ'ଣ କରିପାରିବୁ? ସେଥିପାଇଁ ଆଜି ଆମେ ଆନ୍ଦୋଳନରେ ବସିଛୁ। ଆମ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମେ ବସିବୁ ଏଇଠି।
ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଆନ୍ଦୋଳନ ବସିବେ। ଆପଣଙ୍କଠୁ ପଚାରିବାକୁ ଚାହିଁବି, ଯେତେବେଳେ ସରକାର ଏ ନିଷ୍ପତ୍ତି ନେଇଛନ୍ତି, କରୋନା ରହିଛି, କରୋନା କଟକଣାକୁ ମାନିବା ପାଇଁ ଆପଣମାନେ କାହିଁକି ଏତେ ଜିଦ୍ ଧରୁଛନ୍ତି ଯେ ମୂର୍ତ୍ତି ଉଚ୍ଚତା ବୃଦ୍ଧି କରାଯାଉ?
ଆମେ ସରକାରକୁ ପଚାରିବାକୁ ଚାହୁଁଛୁ, ଏ ହିନ୍ଦୁ ବିରୋଧୀ ସରକାର କାହିଁକି? ଆମେ ଯେତେବେଳେ ଆମର ପରମ୍ପରା ଅଛି, ଆମେ ତ WHO ତ ଦୂରତା ଆଉ ଉଚ୍ଚତାରେ କିଛି ଫରକ ଦେଇନି। ଆପଣ ଦୂରତା ରଖନ୍ତୁ, ଉଚ୍ଚତାରେ କିଛି ଫରକ ନାହିଁ। ଆଜି ଆମେ ସରକାରକୁ କହିବାକୁ ଚାହୁଁଛୁ, ଆମେ ହିନ୍ଦୁ ଧର୍ମର, ଆମେ ସନାତନ ଧର୍ମର, ଆମକୁ ଛୋଟବେଳୁ ଶିକ୍ଷା ଦେଇଛି ଆମେ ତିନୋଟି ମା ପ୍ରତି ସବୁବେଳେ ସଦୟ। ଗୋଟିଏ ହେଲା ଆମ ମାଟି ମା, ଯିଏ ଆମ ମାଆକୁ ଜନ୍ମ ଦେଇଛି। ଦ୍ୱିତୀୟ ହେଲା ଆମ ମା, ଯିଏ ଆମକୁ ଜନ୍ମ ଦେଇଛି। ତୃତୀୟ ହେଲା ଗୋମାତା, ଯିଏ ଆମେ ମାଆର କ୍ଷୀର ଛାଡ଼ିଲା ବେଳେ ଆମେ ତା କ୍ଷୀର ପିଇ ବଢ଼ିଛୁ। ଆଜି ଯେତେବେଳେ ଆମ ମାଟି ମାଆର କଥା ଆସିଛି, ତ ହିନ୍ଦୁ ଜାଗରଣ ମଞ୍ଚର ଏଠି ସମସ୍ତ କାର୍ଯ୍ୟକର୍ତ୍ତା ବସିଛନ୍ତି। ସରକାର ଏହାର ନିଷ୍ପତ୍ତି ବଦଳାନ୍ତୁ, ନହେଲେ ଜୀବନର ଶେଷ ଜୀବନ ନିଶ୍ୱାସ ପର୍ଯ୍ୟନ୍ତ ଥିବା ପର୍ଯ୍ୟନ୍ତ ଆଜି ହିନ୍ଦୁ ଜାଗରଣ ମଞ୍ଚ ଏଠି ଅମରଣ ଅନଶନ କରିବ। ଆପଣଙ୍କ ମାଧ୍ୟମରେ ଆମେ ଜଣାଇବାକୁ ଚାହୁଁଛୁ, ଏ ସରକାର କ'ଣ ପାଇଁ ଏତେ ହିନ୍ଦୁ ବିରୋଧୀ ଇଏ କରୁଛି, ସେତିକି ଆମେ ଜଣାଇବାକୁ ଚାହୁଁଛୁ ଆପଣଙ୍କୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ସରକାରଙ୍କର ହିନ୍ଦୁ ବିରୋଧୀ ନୀତିକୁ ସମାଲୋଚନା କରିଛନ୍ତି ହିନ୍ଦୁ ଜାଗରଣ ମଞ୍ଚ ଏବଂ ଯେପର୍ଯ୍ୟନ୍ତ ସରକାର ନ ଶୁଣିଛନ୍ତି, ଦାବି ପୂରଣ ହେଇନି, ସେ ପର୍ଯ୍ୟନ୍ତ ଜିଲ୍ଲାପାଳଙ୍କ ଅଫିସ ଆଗରେ ସେମାନେ ଅନଶନରେ ବସିବେ। କୌଣସି